ଭିତରେ ପୁଣି ସାମ୍ନାସାମ୍ନି ହେଲେ ବର୍ଷା ଅନୁଭବ। ଆଉ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପଚାରିଲେ କିଛି ଏଭଳି ପ୍ରଶ୍ନ। ଅନୁଭବଙ୍କ ଓକିଲ ପଚାରିଥିଲେ କି ପ୍ରେମ ବିବାହ ହୋଇଥିଲା, ହେଲେ ଦୁହିଁଙ୍କ ମଧ୍ୟରେ କିଛି ଘଟିଲା ନାହିଁ କାହିଁକି, ଦୁହେଁ କାହିଁକି ଏକାଠି ହେଲେନି? ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଓକିଲଙ୍କ ଏହି ପ୍ରଶ୍ନର ଉତ୍ତରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଥିଲେ, ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଓକିଲଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ କି ନା, ତାହା ଆମେ ଆପଣଙ୍କୁ ଏହି ଭିଡିଓରେ ନିହାତି ଭାବରେ ଜଣାଇବୁ। ତେବେ ଆପଣମାନେ ଯେଉଁଭଳି ଭାବେ ଜାଣିଥିବେ, ବର୍ଷା ଅନୁଭବ ପ୍ରେମ ବିବାହ କରିଥିଲେ। ଦୁହେଁ ଯେତେବେଳେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ, ଏହାପରେ ନେଇଯାରେ ମେଘ ମତେରୁ ଦୁହିଁଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୋଇଥିଲା। ଆଉ ଏହାପରେ ଦୁଇ ପରିବାରର ସହମତି କ୍ରମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏପରିକି ବିବାହର କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦୁହିଁଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ ଥିଲା, ଯାହା ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଏହାପରେ କେଉଁଥିପାଇଁ ଦୁହିଁଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଆପଣଙ୍କୁ ବେଶ ଭଲ ଭାବରେ ଜଣାଅଛି। ଅନୁଭବ ମହାନ୍ତି ଯେଉଁ ଅଭିଯୋଗ ଆଣିଥିଲେ, ତାହା ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ମଧ୍ୟ ବଖାଣିଥିଲେ। ଆଉ ଏହାକୁ ନେଇ ଅନୁଭବ ମହାନ୍ତି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଆଉ ଛାଡ଼ପତ୍ର ଚାହିଁଥିଲେ। ଆଉ ଅନୁଭବ ମହାନ୍ତି ସବୁବେଳେ ଏ କଥା ମଧ୍ୟ କହୁଥିଲେ କି ଯେତେ ଜଲ୍ଦି ଜଲ୍ଦି ତାଙ୍କର ଛାଡ଼ପତ୍ର ହୋଇଯିବ, ସେତେ ଜଲ୍ଦି ଅନୁଭବ ମହାନ୍ତି ମୁକ୍ତ ହୋଇଯିବେ। ହେଲେ ଗୋଟେ ପଟେ ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ରହିବାକୁ ଚାହୁଁନଥିବା ବେଳେ ଅନ୍ୟପଟେ ବର୍ଷା ଅନୁଭବଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି। ଆଉ ଏତିକି ବେଳେ ବର୍ଷାଙ୍କ ଓକିଲ ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନକୁ ବିରୋଧ କରିଥିଲେ। କାରଣ ଅନୁଭବଙ୍କ ଓକିଲ ଯେଉଁ ପ୍ରଶ୍ନ କରିଥିଲେ, ବର୍ଷାଙ୍କ ଓକିଲ କହିଥିଲେ ତାହା ହେଉଛି ଅପ୍ରାସଙ୍ଗିକ ପ୍ରଶ୍ନ, ଯାହାର ଉତ୍ତର ବର୍ଷା ଦେଇନଥିଲେ।